ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ନବମ ଶ୍ରେଣୀ ଚତୁର୍ଥ ଅଧ୍ୟାୟରେ ଥିବା ଉପସର୍ଗର ପ୍ରଶ୍ନ ଉତ୍ତର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ତାର ଅବଶିଷ୍ଟ ପ୍ରଶ୍ନ ଉତ୍ତରକୁ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିଛେ। ଭଲ ଭାବରେ ଦେଖ ଆଉ ତାକୁ ଲେଖିକି ଅଭ୍ୟାସ କର। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଠନ ରୀତି ଦର୍ଶାଅ। ପ୍ରଦାନ କେମିତି ହେଉଛି ଦେଖ ପିଲାମାନେ, ପ୍ର ଦା ଅନ, ତାର ଅର୍ଥ ବି ମୁଁ ଲେଖିଛି ତୁମକୁ ଅଧିକ ସହଜ ହେବା ପାଇଁ, ବୁଝିବା ପାଇଁ। ଦେବା, ପ୍ରଦାନର ଅର୍ଥ ହେଉଛି ଦେବା। ପ୍ରତ୍ୟାଗମନ, ପ୍ରତି ଆ ଗମ ଅନ, ପ୍ରତ୍ୟାଗମନ ହେଉଛି ଫେରିବା। ଆରକ୍ତ, ଆ ଯୁକ୍ତ ରକ୍ତ। ଈଷତ୍ ନାଲିଆ, ଈଷତ୍ ନାଲିଆ ପ୍ରାୟ ସମସ୍ତେ ବୁଝିପାରନ୍ତିନି, ସେଇଥିଲାଗି ମୁଁ ଏଠି ଇଂଲିଶରେ ଲେଖିଦେଇଛି ରେଡ଼ିସ୍ ପର୍ପଲ୍। ତାପରେ ଅନୁରୂପ, ଅନୁଯୁକ୍ତ ରୂପ, ଅନୁରୂପ ଅର୍ଥ ସଦୃଶ। ପରାସ୍ତ, ପରାଯୁକ୍ତ ଅସଯୁକ୍ତ ତ, ପରାଜିତ, ପରାସ୍ତର ଅର୍ଥ ହେଉଛି ପରାଜିତ। ସନ୍ତାପ, ସମ୍ ତପ ଅ, ମନସ୍ତାପ କରିବା, ମନସ୍ତାପ। ନିବୃତ, ନି ବୃତ ଓଢ଼ଣୀ, ନିବୃତ ଓଢ଼ଣୀ, ମୁଣ୍ଡରେ ଲୁଗା ଦେବା ଯେଉଁ ଯେଟା ଓଢ଼ଣୀ ବୋଲିକି କୁହାଯାଏ। ଅଧିଷ୍ଠାନ, ଅଧିଯୁକ୍ତ ସ୍ଥାଯୁକ୍ତ ଅନ, ଅଧିଷ୍ଠାନ ହେଉଛି ଅବସ୍ଥିତି। ଦୁର୍ଜନ, ଦୁର୍ଯୁକ୍ତ ଜନ, ଖରାପ ଲୋକ, ଦୁଷ୍ଟ ଲୋକ। ବିତୃଷ୍ଣା, ବିଯୁକ୍ତ ତୃଷ୍ଣା, ବିତୃଷ୍ଣା କାମନାର ଅଭାବ, କାମନାର ଅଭାବ। ତାପରେ ସପ୍ତମ ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦ ଗୁଡ଼ିକୁ ଲେଖ। ଏଠି କ'ଣ ହେଉଛି? ଆ ଯୁକ୍ତ ଗମ୍ ଯୁକ୍ତ ଅନ, କ'ଣ ହେଉଛି? ଆଗମନ। ଆଗମନର ଏଥିରେ ମଧ୍ୟ ତାର ଅର୍ଥ ଲେଖିଛି, ମାନେ ଲେଖିଛି, ବୁଝିବା ପାଇଁ ସହଜ ହେବ। ଆସିବା, ଆଗମନ ଆସିବା। ପ୍ରତିରୂପ, ପ୍ରତିରୂପ ମାନେ ପ୍ରତିମୂର୍ତ୍ତି, ପ୍ରତିରୂପର ଅର୍ଥ ହେଉଛି ପ୍ରତିମୂର୍ତ୍ତି। ଅପଯୁକ୍ତ କୃଷଯୁକ୍ତ ଅ, ଅପକର୍ଷ, ନିକୃଷ୍ଟ, ଉତ୍କୃଷ୍ଟ, ନିକୃଷ୍ଟ, ଇଏ ହେଉଛି ନିକୃଷ୍ଟ, ଅପକର୍ଷ। ସମଯୁକ୍ତ ଶ୍ରୁଯୁକ୍ତ ଅ, ସଂସାର, ସଂସାର, ସମ୍ ଶ୍ରୁ ଅ, ଜଗତକୁ ସଂସାର ବୋଲିକି କୁହାଯାଏ। ଉତ୍କ୍ଷିପ୍ତ, ଉତ୍କ୍ଷିପ ଯୁକ୍ତ ତ, ଉତ୍କ୍ଷିପ୍ତ, ଉପରକୁ ନିକ୍ଷିପ୍ତ, ଉପରକୁ ଫୋପାଡ଼ିବା। ନିକୃଷ୍ଟ, ନିକୃଷ ଯୁକ୍ତ ତ, ନିକୃଷ୍ଟ ମାନେ ମନ୍ଦ, ନିକୃଷ୍ଟ, ଉତ୍କୃଷ୍ଟ, ନିକୃଷ୍ଟ। ଆଚ୍ଛା, ତାପରେ ଅଧିଯୁକ୍ତ କୃଯୁକ୍ତ ଅ, ଅଧିକାର ମାନେ ଦାବି, ନିଜର ଅଧିକାର ସାବ୍ୟସ୍ତ କରିବା, ନିଜର ଦାବି ସାବ୍ୟସ୍ତ କରିବା। ନିର୍ଯୁକ୍ତ ଜଳ ଯୁକ୍ତ ଅ, ନିର୍ଜଳ ମାନେ ଜଳଶୂନ୍ୟ, ମରୁଭୂମିକୁ ଜଳଶୂନ୍ୟ ବୋଲିକି କୁହାଯାଏ। ନିର୍ଜଳ ହେଲା ଜଳ ନାହିଁ, ସେଇ ମରୁଭୂମିରେ ଜଳ ଦେଖିବାକୁ ମିଳେ କି? କେବଳ ବାଲି ଦେଖିବାକୁ ମିଳେ। ଆମେ ସାଧାରଣତଃ ଦେଖିବ ସ୍ତ୍ରୀ ଲୋକମାନେ ନିର୍ଜଳା ଉପବାସ କରନ୍ତି, ମାନେ ପାଣି ବିନା, ଯେଉଁଟାକି କୁହାଯାଉଛି ପାଣି ନ ପିଇକି ଯେଉଁ ଉପବାସ କରାଯାଏ ତାକୁ ନିର୍ଜଳା ଉପବାସ କୁହାଯାଏ। ଆଚ୍ଛା, ନିମ୍ନଲିଖିତ ଉପସର୍ଗ ଯୋଗ କରି ତିନିଟି ଲେଖାଏଁ ଶବ୍ଦ ଗଠନ କରିବା। ଇଏ ହେଉଛି 8 ନମ୍ବର ପ୍ରଶ୍ନ। ପରା, ଆମେ ତିନୋଟି ସହଜ ସହଜ ଶବ୍ଦ ଗୁଡ଼ିକ ମୁଁ ଲେଖିଛି। ପରାମର୍ଶ, ପରାସ୍ତ, ପରାଜୟ। ନି ନିପୁଣ, ନିଯୁକ୍ତ, ନିରା ନିବାରଣ। ନିର୍ ନିର୍ଜଳ, ନିର୍ଜନ, ନିର୍ମଳ। ଉତ୍ ଉତ୍କଳ, ଉନ୍ନତ, ଉଦାସୀନ। ପ୍ରତି ପ୍ରତିକୂଳ, ପ୍ରତିଦାନ, ପ୍ରତିଧ୍ୱନି। ବି ବିବିଧ, ବିଫଳ, ବିଖ୍ୟାତ। ଉପ ଉପବନ, ଉପକାର, ଉପକରଣ। ଅନୁ ଅନୁଜ, ଅନୁତାପ, ଅନୁକୂଳ। ତାପରେ 9 ନମ୍ବର ପ୍ରଶ୍ନକୁ ଯିବା। ଶୂନ୍ୟସ୍ଥାନ ପୂରଣ କର। କେମିତି ନା ଠିକ୍ ଉପସର୍ଗକୁ ନେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା।
ତ ଏଇଠି ମୁଁ ସବୁ ଗୁଡ଼ାକ ସେଠି ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ମୁଁ ତାକୁ ଲେଖିନି, କେବଳ ଉତ୍ତରଟିକୁ ଲେଖିଛି। ଅପି ଉପସର୍ଗଟି ସାଧାରଣ ଭୂଷଣ ଅର୍ଥରେ ବ୍ୟବହାର କରାଯାଏ। କ'ଣ ନା ଅପି ଉପସର୍ଗ। ତାପରେ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଅଛି ନା ଏଇଠି କିଛି ଉପସର୍ଗ ଦିଆହେଇଛି, ଯେଉଁଟା ଅଲଗା ବା ପର୍ଯ୍ୟାୟଭୁକ୍ତ ନୁହେଁ, ସେଇ ଶବ୍ଦଟିକୁ ମୁଁ ଏଠି ଗୋଲ ବୁଲେଇଛି। ଦେଖ, ଉତ୍, ଦୂର, ସମ୍, ସତ୍, ଅପ୍। ତ ଏଇ ହେଉଛି ସତ୍ ଉପସର୍ଗଟି ପର୍ଯ୍ୟାୟଭୁକ୍ତ ନୁହେଁ। ତେବେ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଉପସର୍ଗର ଥିବା ଅବଶିଷ୍ଟ ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ପଢ଼ିଲେ ଆଉ ବୁଝେଇଲି। ତେଣୁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିବେ, ତାକୁ ଲେଖିବେ ଆଉ ଅଭ୍ୟାସ କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।